ଦ୍ୱିତୀୟ ଥର ପାଇଁ ଆରମ୍ଭ ହୋଇଛି ବନ୍ଦେ ଭାରତ ଟ୍ରେନ୍ର ଟ୍ରାଏଲ୍ ରନ୍। ପୁରୀରୁ ରାଉରକେଲାକୁ ଏ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି ଏବଂ ଟ୍ରାଏଲ୍ ରନ୍ରେ ଆମେ ଯଦି ଦେଖିବା ଯେ ଇଏ ସୁବିଧା ଉପଲବ୍ଧ ହୋଇଛି ଯେ ବନ୍ଦେ ଭାରତ ଟ୍ରେନ୍ ସାରା ଭାରତବର୍ଷରେ ସକ୍ସେସଫୁଲି ଚାଲିବା ପରେ ଏବେ ବନ୍ଦେ ଭାରତ ଏକସ୍ପ୍ରେସ ଇଏ ଦ୍ୱିତୀୟ ଟ୍ରେନ୍ ଭାବେ ଓଡ଼ିଶାରେ ଗଡୁଛି। ଏବଂ ପୂର୍ବରୁ ପୁରୀରୁ ହାୱଡ଼ା ବନ୍ଦେ ଭାରତ ଟ୍ରେନ୍ ଗଡୁଥିବା ବେଳେ ଏବେ ପୁରୀରୁ ରାଉରକେଲାକୁ ବନ୍ଦେ ଭାରତ ଏକସ୍ପ୍ରେସ ଗଡ଼ିବା ଆରମ୍ଭ କରିଛି। ଇଏ ଦ୍ୱିତୀୟ ଟ୍ରାଏଲ୍ ରନ୍। ପ୍ରଥମ ଟ୍ରାଏଲ୍ ରନ୍ ପୂର୍ବରୁ କରାଯାଇଥିବା ବେଳେ ଏବେ ଦ୍ୱିତୀୟ ଟ୍ରାଏଲ୍ ରନ୍। ଇଏ ଟ୍ରାଏଲ୍ ରନ୍ ପରେ ଆରମ୍ଭ ହେବ ପୁରୀରୁ ରାଉରକେଲାକୁ ବନ୍ଦେ ଭାରତ ଏକ୍ସପ୍ରେସର ଇଏ ଚଳାଚଳ କରିବ। ଏବଂ ଏଥିପାଇଁ ଆପଣ ଦେଖୁଥିବେ ଯେ କିଭଳି ଭାବେ ବନ୍ଦେ ଭାରତ ଟ୍ରେନରେ ଲକ୍ଜୁରିୟସ୍ ସେବା ରହିଛି। ଆପଣ ବିମାନର ଇଏ ଯୋଉ ରହିଛି ଯାତ୍ରାର ଏଇଠୁ ଯୋଉ ରହିଛି ଯେ ବିମାନ ଯାତ୍ରାରେ ଯେତିକି ସୁବିଧା ସେତିକି ସୁବିଧା ଆପଣ ବନ୍ଦେ ଭାରତ ଏକ୍ସପ୍ରେସରେ ପାଇପାରିବେ। ଏବଂ ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ଆମେ ଯଦି ଦେଖିବା ଯେ ମାତ୍ର 7 ଘଣ୍ଟା, ପାଖାପାଖି 7 ଘଣ୍ଟା ଭିତରେ ପୁରୀରୁ ରାଉରକେଲା କଭର କରିପାରୁଛି। ଏବଂ ଏତେ ଯୋଉ ରହିଛି ଯେ ଏତେ ଯୋଉ ଦୂରତାକୁ କମ ସମୟ ଭିତରେ ରହିଛି ଯେ କଭର କରିପାରୁଛି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବନ୍ଦେ ଭାରତର ଏକ୍ସପ୍ରେସର ଗୋଟେ ପଟେ ଯଦି ଦେଖିବା ଯେ ସବୁ ଯୋଉ ରହିଛି ଷ୍ଟେସନକୁ ଅତିକ୍ରମ କରିବା ପାଇଁ କମ ସମୟ ରହିଛି ଏବଂ ଭୁବନେଶ୍ୱରରେ ମାତ୍ର 5 ମିନିଟ ସମୟ ରହିଛି। ମାତ୍ର 5 ମିନିଟ ସମୟ ଭୁବନେଶ୍ୱରରେ ରହଣି ପରେ ବନ୍ଦେ ଭାରତ ଏକ୍ସପ୍ରେସ ସିଧାସଳଖ ଭାବେ ଛାଡ଼ିବ କଟକ ଷ୍ଟେସନ ଏବଂ ଲିମିଟେଡ ସମୟ ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ ଯାଇ ପହଞ୍ଚିବ ରାଉରକେଲାରେ। ଏବଂ ରାଉରକେଲାରେ ପହଞ୍ଚିବା ପରେ ପୁଣି ଥରେ ରାଉରକେଲାରୁ ଛାଡ଼ି ଯଦି ଆମେ ସମୟ ଦେଖିବା ଯେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ଯାହା ରହିଛି ଯେ ଗୋଟିଏ ପଟେ ପୁରୀରୁ ଯୋଉ ରହିଛି ଯେ ପୁରୀରୁ ଯେତେବେଳେ ସକାଳ 5ଟାରେ ଛାଡୁଛି, ସେତେବେଳେ ଯୋଉ ରହିଛି 2ଟା 10ରେ ରାଉରକେଲାରେ ପହଞ୍ଚିବ ଏବଂ ସେଇଭଳି ଭାବେ 9ଟା 40ରେ ଆସି ପୁଣି ଥରେ ଆସି ପୁରୀରେ ପହଞ୍ଚିବ। ଏହା ମଧ୍ୟରେ ଯଦି ଦେଖିବା ଯେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, କେରଜାଙ୍ଗ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଷ୍ଟେସନରେ ରହିବା ପାଇଁ ଯୋଉ ସମୟ ନିର୍ଘଣ୍ଟ କରାଯାଇଛି। ଏବଂ ସବୁ ଲକ୍ଜୁରିୟସ୍ ବ୍ୟବସ୍ଥା ଭିତରେ ଆମେ ଦେଖିବା ଯେ ବନ୍ଦେ ଭାରତ ଏକ୍ସପ୍ରେସ ଯାହା ସ୍ୱତନ୍ତ୍ର ଟ୍ରେନ୍, ଯୋଉଥିରେ ଲକ୍ଜୁରିୟସ୍ ଯାତ୍ରା ମଧ୍ୟ କରିପାରିବେ ଏବଂ ଆପଣଙ୍କୁ ସେଇ ଉପଲବ୍ଧି ହେବ ଯେ ବିମାନରେ ଯାତ୍ରା କଲା ଭଳି ଉପଲବ୍ଧି ଆପଣଙ୍କୁ ହେବ ଯେ ବନ୍ଦେ ଭାରତ ଏକ୍ସପ୍ରେସ ଯୋଉ ଟ୍ରେନ୍ ବର୍ତ୍ତମାନ ସକ୍ସେସଫୁଲି ଯୋଉ ରହିଛି ଯେ ସଫଳ ଭାବେ ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁଛି, ଆପଣଙ୍କୁ ବିମାନ ଯାତ୍ରାର ସୁବିଧା ସହିତ ଆପଣଙ୍କୁ ବିମାନ ଯାତ୍ରାରେ ଯୋଉ ରହିଛି ଯେତିକି ଲକ୍ଜୁରିୟସ୍ ଉପଲବ୍ଧ ହୁଏ, ସେଇ ଲକ୍ଜୁରିୟସ୍ ଆପଣଙ୍କୁ ଇଏ ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ ମିଳିବ। ଆପଣ ଦେଖୁଥିବେ ଯେ ଗୋଟିଏ ପରେ ଗୋଟିଏ ବଗି ଆମେ ଦେଖୁଛେ, ଯୋଉ ବଗିରେ ଆପଣମାନେ ଦେଖୁଥିବେ ଯେ ଏଥିରେ ଆପଣ କେତେ ଯୋଉ ରହିଛି ଲକ୍ଜୁରିୟସ୍ ଭାବେ ଯାତ୍ରା କରିପାରିବେ। ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଆପଣ ଗୋଟିଏ ପରେ ଗୋଟିଏ ବଗିକୁ ଯଦି ଦେଖିବେ, ପ୍ରତ୍ୟେକ ବଗି ସମ୍ପୂର୍ଣ୍ଣ ଭାବେ ଯୋଉ ଇଣ୍ଟରକନେକ୍ଟ ଅଛି, ତା ଭିତରେ ଆପଣଙ୍କୁ ଝଟକା ବି ଲାଗିବ ନାହିଁ। ପୂର୍ବରୁ ଯଦି ଆପଣ ଦେଖିବେ ଯେ ଟ୍ରେନରେ ଆପଣଙ୍କୁ ହୁଏତ ଝଟକା ଲାଗିଥାଇପାରେ। ଏବଂ ପ୍ରତ୍ୟେକ ସିଟ୍ କମ୍ପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ଅତ୍ୟନ୍ତ ଯୋଉ ରହିଛି ଉନ୍ନତ ମାନର ରହିଛି। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଯାତ୍ରୀଙ୍କ ପାଇଁ ଏଠି ଟିଭିର LCD ମଧ୍ୟ ଲାଗିଛି। ଏବଂ ଗୋଟିଏ ପଟେ सर, मैं बोलना चाहूंगा, आज ट्रायल रन है राउरकेला के लिए, तो क्या क्या फैसिलिटी है आपके?
देखिए, पहले तो ये सबसे मतलब जो नॉर्मल गाड़ी है उससे तकनीक से अलग है और इसमें आपका स्पीड लिमिट जो है बाकी गाड़ी से ज़्यादा है, स्टॉपेज कम है और बाकी आपका सीट और कंफर्टेबल जो है, बाकी इसमें आपका टिकट के साथ शायद आपका लंच और जैसे भी ब्रेकफास्ट है ऐसे प्रोवाइड रहेगा। और बाकी लग्जरी कोच जैसे होता है इसमें उसे आपको गाड़ी में रनिंग में जर्क या धक्का झटका ये सब ऑब्जर्व करने के लिए इसमें सब ज़्यादा सिस्टम है, वो सब आपको महसूस नहीं होगा। और जैसे ऑटोमेटिक डोर है, ये सिर्फ आपको स्टेशन में ही खुलेगा, बाकी अदरवाइज कहीं खुलेगा नहीं। जैसे नॉर्मली पैसेंजर छूट जाते हैं या प्लेटफॉर्म में बाहर जाते हैं नाश्ता टिफिन वगैरह लेने के लिए रह जाते हैं, तो सब सेफ्टी के लिए सब रखा गया है इसमें, जो कि बहुत ही पैसेंजर के लिए सेफ्टी है। कोई गिरेगा नहीं, कोई छूटेगा नहीं और चोरी से भी बच सकते हैं आप। बहुत कुछ ऐसे है, जितना दिन गाड़ी चलेगा उसके बारे में आपको और जानकारी मिलती रहेगी।
ବନ୍ଦେ ଭାରତ ଏକସ୍ପ୍ରେସ ଏବେ ପୁରୀରୁ ରାଉରକେଲା ଗଡ଼ିବା ପାଇଁ ଇଏ ଦ୍ୱିତୀୟ ଟ୍ରାଏଲ ରନ୍ ଆରମ୍ଭ କରାଯାଇଛି ଏବଂ ଦ୍ୱିତୀୟ ଟ୍ରାଏଲ ରନ୍ରେ ଆପଣ ଦେଖୁଥିବେ ଯେ ସଫଳ ଭାବେ ଯାତ୍ରା କରୁଛି। ପୁରୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଭୁବନେଶ୍ୱରରୁ ସିଧାସଳଖ ଭାବେ କଟକ ଷ୍ଟେସନରେ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଇଏ ଯୋଉ ରହିଛି ଏଠି ମଧ୍ୟ ସବୁ ଅତ୍ୟାଧୁନିକ ଯୋଉ ରହିଛି ଡିପ୍ ରିଫ୍ରିଜରେଟର ରହିଛି, ହଟକେସ୍ ରହିଛି ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଏଥିରେ ମଧ୍ୟ ରହିପାରିବ। ଆପଣ ଦେଖିପାରୁଥିବେ ଯେ ଯୋଉ ରହିଛି ବୋଟଲ କୁଲର ରହିଛି, ପ୍ରତ୍ୟେକଟି ଜିନିଷ ଯାହା ରହିଛି ଯେ ବିମାନରେ ଯୋଉ ସେବା ରହିବା କଥା, ବିମାନରେ ଯୋଉ ଭଳି ଭାବେ ସୁବିଧା ଉପଲବ୍ଧ ହେବା କଥା, ସେଇ ସୁବିଧା ସବୁ ଇଏ ବନ୍ଦେ ଭାରତ ଏକସ୍ପ୍ରେସ ଭିତରେ ରହିଛି। ତେବେ ଇଏ ଟ୍ରାଏଲ ରନ୍ ସଫଳ ହେବା ପରେ ସିଧାସଳଖ ଭାବେ ପୁରୀ ରାଉରକେଲାକୁ ବନ୍ଦେ ଭାରତ ଏକସ୍ପ୍ରେସ ଏବେ ଆରମ୍ଭ କରିବ ଗଡ଼ିବା। କାରଣ ଅନ୍ୟ ଟ୍ରେନ୍ ଠାରୁ ଇଏ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରା ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଉ ରହିଛି ଯେ ଲକ୍ଜୁରିୟସ୍ ହେବା ସହିତ କମ୍ ସମୟ ଭିତରେ ଅଧିକ ବାଟ ଆପଣମାନେ ଗତି କରିପାରିବେ, ଅର୍ଥାତ୍ କମ୍ ସମୟ ଭିତରେ ଆପଣ ଅଧିକ ବାଟ ଯାତ୍ରା କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।